ବିପର୍ଯ୍ୟସ୍ତ 149 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ 2 ଘଣ୍ଟା ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ ପୃଥକ ପୃଥକ ଦୁଇଟି ରାଜପଥ ରହିଛି। ଏଥିମଧ୍ୟରୁ ଗୋଟିଏ ଉକ୍ତ ଛକରୁ ପରଜଙ୍ଗ କାମାକ୍ଷାନଗର ଦିଗକୁ 53 ନମ୍ବର ଜାତୀୟ ରାଜପଥ ରହିଥିବା ବେଳେ ଅନ୍ୟଟି ଏହି ଛକରୁ ପରମହଂସପୁର ଛକ ଦେଇ ଖମାର ପାଲଲହଡ଼ା ଦିଗକୁ 149 ନମ୍ବର ଜାତୀୟ ରାଜପଥ ରହିଛି। ବର୍ତ୍ତମାନ ଏହି 149 ନମ୍ବର ଜାତୀୟ ରାଜପଥଟି ପିତିରି ଛକଠାରୁ ଖମାର କଣ୍ଟିଆପଶି ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ସାଜି ମରାମତି ନ କରିବା ଅତି ଦୁର୍ଭାଗ୍ୟଜନକ। ରାସ୍ତାରେ ଖାଲ ସୃଷ୍ଟି ହୋଇଥିବା ବେଳେ ଅଧିକାଂଶ ଦିନମାନଙ୍କରେ ପଥଚାରୀମାନେ ଧନ ଜୀବନ ହରାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଜାତୀୟ ରାଜପଥଟି ମରାମତ କରିବା ପାଇଁ ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ରାସ୍ତାରେ ଦୁଇ ଚକିଆ ଗାଡ଼ିରେ ଯାଉଥିବା ଯାତ୍ରୀ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଅଧିକାଂଶ ଗାଡ଼ି ଓଲଟିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ସ୍ଥଳେ ପରମହଂସପୁର ଛକରେ ରାସ୍ତା ମଝିରେ ବଡ଼ ଗାତ ସୃଷ୍ଟି ହୋଇଥିବା ବେଳେ ଏହି ଗାତରେ ପଡ଼ି ଅନେକ ପଥଚାରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ମରାମତି ଦିଗରେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବେଳେ ଅନ୍ୟ ଦିଗରେ ପଥଚାରୀ କିମ୍ବା ଛୋଟ ବଡ଼ ଯାନବାହନ ଖାଲରେ ପଡ଼ି ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ରାଜପଥ ଉପରେ ଯାତାୟାତ କରୁଥିବା ଅନ୍ୟ ପଥଚାରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯମଯନ୍ତ୍ରଣା ସାଜିଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବୁଧବାର ଦିନ ସକାଳ ପ୍ରାୟ 10:30ରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ସ୍ଥାନୀୟ ଲୋକ ଓ ଅଞ୍ଚଳବାସୀ ମିଶି କୁଆଳୁ ପରମହଂସପୁର ଛକରେ ରାଜପଥ ଅବରୋଧ କରିଥିଲେ। ପିତିରି ଛକରୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥକୁ ତୁରନ୍ତ ମରାମତି କରିବା ପାଇଁ ଲୋକମାନେ ଅଡ଼ି ବସିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ପ୍ରାୟ 2 ଘଣ୍ଟା ପରେ ରାଜପଥ ତୁରନ୍ତ ମରାମତି କରିବା ପ୍ରତିଶ୍ରୁତି ପାଇ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହରିଥିଲେ। ଉଭୟ ପାର୍ଶ୍ୱରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜନଜୀବନ ପ୍ରଭାବିତ ହୋଇପଡ଼ିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।